से आए हैं? ଓଡ଼ିଆ? ଓଡ଼ିଆ। ନିଶ୍ଚିତ ଭାବେ ଆଜ୍ଞା, ଯଦି କହିବା ଏଇ ଯୋଉ ମାହୋଲ, ଆପଣ ୟୁକେରୁ ଆସିଛନ୍ତି ନିମନ୍ତ୍ରିତ ଅତିଥି, କେମିତି ଲାଗିଲା? ଏଠି ମଞ୍ଚରେ ବସିଲେ, ଦେଖିଲେ, କେମିତି ଲାଗିଲା?
ଅତି ସୁନ୍ଦର। ଆଉ ଏଇଟା ତ ବହୁତ ଆଗରୁ ହବାର ଥିଲା, ଯାହା ହଉ ଏବେ ହେଇପାରିଛି, ସେଇଟା ବହୁତ ବଡ଼ କଥା। ଆଉ ବହୁତ ଖୁସି ଲାଗୁଛି ଦେଖିକି। ଆଗରୁ ଏଇ ରାସ୍ତାରେ ଚାଲି ହେଇନଥିଲା, ଏବେ ପରିକ୍ରମା କରିହେବ, ତାଠୁ ବଡ଼ ଖୁସି ଆଉ ଆନନ୍ଦର ବିଷୟ କିଛି ନାହିଁ। ଧନ୍ୟବାଦ।
ଯେତେବେଳେ ଶୁଣୁଥିଲେ କି ପୁରୀରେ ଗୋଟେ ପରିକ୍ରମା ପ୍ରକଳ୍ପ ହେବାକୁ ଯାଉଛି ଏବଂ ଅନେକ ଆପଣ ନ୍ୟୁଜ୍ ମଧ୍ୟ ଦେଖୁଥିବେ ୟୁକେରେ, ଏବଂ ଯେତେବେଳେ ଭାବୁଥିଲେ ଏଇ ଜାଗା ଏମିତି ରୂପ ନବ, ଭାବି ପାରିଥିଲେ କେବେ?
ନାଇଁ, ଏଇଟା ତ କଳ୍ପନା ବାହାରେ, କାହିଁକିନା ଏଇ ଆମେ ଛୁଆବେଳୁ ଏଇଟା ଦେଖି ଦେଖି ଆସୁଛୁ। ଆମେ ତ ଏଠିକାର ବାସିନ୍ଦା ଥିଲୁ, ଏବେ 20-25 ବର୍ଷ ହେଲା ୟୁକେରେ ରହୁଛୁ, କିନ୍ତୁ ଯେତେବେଳେ ଏଇଟା ଆମେ ଛୁଆବେଳୁ ଦେଖି ଦେଖି ଆସୁଛୁ କେମିତି ଏଇଟା ବଢ଼ି ଆସିଥିଲା, କିନ୍ତୁ ଏବେ ଦେଖିବାକୁ ବହୁତ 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 ପରିବର୍ତ୍ତନ ଆଉ ବହୁତ ପଜିଟିଭ ପରିବର୍ତ୍ତନ। ଏଇଟା ପ୍ରଭୁଙ୍କ ପାଖକୁ ବେଶୀ ଆସିଲା ଭଳିଆ ଲାଗୁଛି।
ଆପଣ ଭାବୁଛନ୍ତି ସାରା ବିଶ୍ୱରେ ଏବେ ଜଗନ୍ନାଥଙ୍କ ପ୍ରତି ବେଶ ଭାବ ବଢୁଛି, ଭକ୍ତି ବଢୁଛି, ଏ ଗୋଟେ ଅଲୌକିକ ଶକ୍ତି ଜଗନ୍ନାଥ ପାଖେ ଅଛି, କାରଣ ଆମେ ଦେଖୁଛେ ଅନେକ ବିଦେଶୀ ମାନେ ମଧ୍ୟ ଜଗନ୍ନାଥ ପ୍ରତି ଢଳିଲେଣି ଆସ୍ତେ ଆସ୍ତେ।
ବିଦେଶୀଙ୍କ କଥା କହିପାରିବିନି, କିନ୍ତୁ ଓଡ଼ିଆଙ୍କର ତ ସେ ଆରାଧ୍ୟ ଠାକୁର। ଆଉ ଆମେ ବି ବାଥର, ସିଟି ଅଫ୍ ବାଥ୍ ୟୁକେର, ସେଇଠି ଗୋଟେ ଜଗନ୍ନାଥଙ୍କର ପ୍ରତିଷ୍ଠା କରିଛୁ ମନ୍ଦିର। ଆମେ ତାର ଫାଉଣ୍ଡର ମେମ୍ବର ସୁସ୍ମିତା ରାଜହଂସ, ଆଶିଷ ରାଜହଂସ। ତେଣୁକରି ଆମେ ଏଠି ନିମନ୍ତ୍ରିତ। ଗଜପତି ମହାରାଜଙ୍କ ଆଶୀର୍ବାଦ ଅଛି, ଶଙ୍କରାଚାର୍ଯ୍ୟଙ୍କ ଆଶୀର୍ବାଦରେ ଆମେ 3 ବର୍ଷ ତଳେ ଏଇ ମନ୍ଦିରଟା ସ୍ଥାପନା କରିଛୁ। ଆଉ
ମ୍ୟାଡ଼ାମ, ଆପଣ ୟୁକେ ରହୁଛନ୍ତି, ଓଡ଼ିଆ ଭାବେ କେତେ ଗର୍ବିତ? କାରଣ ମହାପ୍ରଭୁଙ୍କ କରିଡର ଯୋଉ ତିଆରି ହେଇଛି, ଏଠି ପ୍ରଦକ୍ଷିଣ କଲେ ଅହେତୁକ ପୁଣ୍ୟ ମିଳେ, ଯାହା ଆଜି ସ୍ପଷ୍ଟ ପ୍ରମାଣିତ ହେଲା।
ମୁଁ ନିଜେ ଓଡ଼ିଆ ବୋଲି ବହୁତ ନିଜକୁ ଗର୍ବ କରୁଛି, କାହିଁକି ନା ମାନେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ଖାଲି ଓଡ଼ିଆଙ୍କର ନୁହେଁ। ଆମେ ମଧ୍ୟ ବାହାରେ ସିଟି ଅଫ୍ ବାଥ୍ ୟୁକେ ଶ୍ରୀ ଜଗନ୍ନାଥ ଟେମ୍ପଲରୁ ଗଜପତି ଆଉ ଚିଫ ମିନିଷ୍ଟରଙ୍କ ଦ୍ୱାରା ଆମେ ଏଠିକି
ପ୍ରକଳ୍ପ ଲୋକାର୍ପିତ ହୋଇଛି। ନିହାତି ଭାବରେ ଅକ୍ଷୟ।